ବାଲେଶ୍ୱରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିଛି କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟା ଯାଏଁ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଓ ଡେଟା ସର୍ଭିସ୍ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। 45 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟାରେ ବାଲେଶ୍ୱରରେ 3 କମ୍ପାନୀ ବିଏସ୍ଏଫ୍ ମୁତୟନ ହେବେ। ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି ପାଇଛି। ସିସିଟିଭି ଆଧାରରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଥିବା କଳିଙ୍ଗ ଟିଭିକୁ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ସୂଚନା ଦେଇଛନ୍ତି। କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ, ସରକାରୀ ଅଧିକାରୀ ଓ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ସହରରେ ପୋଲିସ ଛାଉଣି। କର୍ଫ୍ୟୁ ସମୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଏପଟେ ମୁଖ୍ୟ ସଚିବ ଡିଜିପିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ ତାଙ୍କୁ ଘଟଣା ବାବଦରେ ଅବଗତ କରାଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଶାନ୍ତି ଫେରାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 63କୁ ବୃଦ୍ଧି ପାଇଛି ବାଲେଶ୍ୱର ହିଂସା ଘଟଣାରେ ଗିରଫଙ୍କ ସଂଖ୍ୟା ଏବଂ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି ଏହି ହିଂସାକାଣ୍ଡ ଘଟଣାରେ, ଏବଂ ବର୍ତ୍ତମାନ ସ୍ଥିତି କେମିତି?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି, କାହିଁକି ନା ଯେହେତୁ କର୍ଫ୍ୟୁ ଜୋରଦାର କରାହେଇଛି ଏବଂ ଲୋକମାନଙ୍କୁ ଅପିଲ କରାହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଘରକୁ ନ ବାହାରିବା ପାଇଁ। ଅନ୍ୟପଟେ ଲୋକଙ୍କ ମଧ୍ୟ ସହଯୋଗ ମଧ୍ୟ ମିଳୁଥିବା ଦେଖିବାକୁ ମିଳୁଛି। ଆଶା କରାଯାଉଛି ଖୁବ କମ ସମୟ ମଧ୍ୟରେ ସ୍ୱାଭାବିକ ପରିସ୍ଥିତି। ଅନ୍ୟପଟେ ଇଣ୍ଟରନେଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆଉ ଯଦି କହିବା, କର୍ଫ୍ୟୁ ଅବଧି ବୃଦ୍ଧି ହେଇଛି, ଆଜି ରାତି ମଧ୍ୟ ପର୍ଯ୍ୟନ୍ତ ରହିଛି। ଆଉ ଅନ୍ୟପଟେ ଯଦି କହିବା, ବାଲେଶ୍ୱର ଜିଲ୍ଲାପାଳ ଆଜି ମଧ୍ୟ ସୂଚନା ଦେଇଥିଲେ ଯେ କର୍ଫ୍ୟୁ ବଳବତ୍ତର ରହିଛି ବୋଲି କହିଥିଲେ ଏବଂ ସ୍ଥିତିକୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ଅଧିକରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, ତେଣୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ, ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି। ତେଣୁ ପ୍ରଶାସନ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛି, ପରବର୍ତ୍ତୀ ସମୟରେ କଣ କର୍ଫ୍ୟୁ କୋହଳ କରାଯିବ କି ନାହିଁ। ଯେହେତୁ କର୍ଫ୍ୟୁ 2 ଦିନ ହେଲା ଲାଗି ରହିଛି, ଲୋକଙ୍କ ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆବଶ୍ୟକ ପଡୁଛି। ତେଣୁ ଜିଲ୍ଲାପାଳ ଯାହା ତାଙ୍କର ସୂଚନା ଦେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସେଭଳି ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଆଜି ଯଦି କହିବା, ଆଜି ସେ ବାବଦରେ ଗୋଟେ ମିଟିଂ ମଧ୍ୟ ହେବାର ଅଛି ସନ୍ଧ୍ୟାବେଳେ। ଅତ୍ୟାବଶ୍ୟକ ସାମଗ୍ରୀର ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ନାହିଁ, କୌଣସି ଅସୁବିଧା ନାହିଁ ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାବେଳେ ଯୋଉ ମିଟିଂ ହବ ସେଠି ନିଷ୍ପତ୍ତି ନିଆଯିବ ଯେ କର୍ଫ୍ୟୁକୁ ଅବଧିକୁ ଆଉ ବୃଦ୍ଧି କରାଯିବ ନା କୋହଳ କରାଯିବ। ତେଣୁ ସବୁ ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରୁଛି, କାହିଁକି ନା ବାରମ୍ବାର ମିଟିଂ ହଉଛି, ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ପୋଲିସ ମଧ୍ୟ ଯୋଉଭଳି ଭାବେ ଯୋଉମାନେ କି ଦୁଇ ଗୋଷ୍ଠୀର ଯୋଉମାନେ କି ଗଣ୍ଡଗୋଳରେ ସାମିଲ ଥିଲେ ସେମାନଙ୍କର ମଧ୍ୟ ଗିରଫ ସଂଖ୍ୟା ବୃଦ୍ଧି ପାଇଛି। ତେଣୁକରି ନିଶ୍ଚିତ ଭାବେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡିଛନ୍ତି। ଅନ୍ୟପଟେ ଯେତେ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ, ସାଧାରଣ ଜନଜୀବନ ରେ ସେତେ ସ୍ୱାଭାବିକ ପରିସ୍ଥିତି ଆସିବ। ତେଣୁ ସମସ୍ତଙ୍କର ମଧ୍ୟ ଲୋକଙ୍କର ଯୋଉ ବ୍ୟାପକ ସହଯୋଗ ମିଳୁଛି, ଲୋକମାନେ ବର୍ତ୍ତମାନ ପୋଲିସର ଯୋଉ ଅପିଲ, ଜିଲ୍ଲା ପ୍ରଶାସନ ଯୋଉ ଅପିଲ କରାଯାଇଥିଲା, ଲୋକମାନେ ବର୍ତ୍ତମାନ ସୁଦ୍ଧା ଘରେ ରହିଛନ୍ତି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ଯଦି କହିବା, ବିଭିନ୍ନ ଅଞ୍ଚଳରେ ଯୋଉ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛନ୍ତି ଏବଂ ପରିସ୍ଥିତିକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନଜରରେ ରଖିଛନ୍ତି। କୌଣସି ଯଦି ପରିସ୍ଥିତି ସେଭଳି ଉପୁଜେ, ତେଣୁ ପୂର୍ବରୁ ଯେଭଳି ଭାବେ ପୋଲିସ ତାର ଡାଇଗ୍ରାମ କରୁଛି ସେ ଅନୁସାରେ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି।
ନିହାତି ଆଶୁତୋଷ, ଯେମିତି ଆପଣ କହିଲେ ପୋଲିସ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି ଏବଂ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଅଞ୍ଚଳ, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେଣୁ ଯେହେତୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି, କର୍ଫ୍ୟୁ ଉଠିବ କି ନାହିଁ, ତେଣୁ କୋହଳ ହେବ କି ନାହିଁ ତା ଉପରେ ନଜର ରହୁଛି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 2 ଦିନ ହେଲା ଯେହେତୁ ମଧ୍ୟରାତ୍ରିରେ ହଠାତ୍ କର୍ଫ୍ୟୁ ଲାଗୁ ହେଇଗଲା, ତେଣୁ ଲୋକମାନଙ୍କର ଜାଣି ପାରିନଥିଲେ ସେ ସମୟରେ। ପରବର୍ତ୍ତୀ ସମୟରେ ସକାଳୁ ଜଣା ପଡିଲା ଯେ କର୍ଫ୍ୟୁ ଲାଗୁ ହେଇଯାଇଛି। ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରିଲେ, ପୋଲିସ ସ୍ଥିତିକୁ ହାତକୁ ନେବା ପାଇଁ କର୍ଫ୍ୟୁ ଲୋକଙ୍କୁ ଘରକୁ ପୁଣି ଫେରାଇବାକୁ ପଡିଥିଲା। ତେଣୁ ଲୋକମାନେ ଯେହେତୁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଗ୍ରହଣ କରିନଥିଲେ, ତେଣୁକରି ନିଶ୍ଚିତ ଭାବେ ଲୋକଙ୍କର କିଛି ଅସୁବିଧା ହଉଥିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକ ରହିଛି। ତେଣୁ ଲୋକଙ୍କର ମଧ୍ୟ ସହଯୋଗ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆଗାମୀ ଦିନରେ ଯୋଉ କର୍ଫ୍ୟୁ ଲାଗୁ ରହିଛି ତାହା ପାଇଁ ସାମୟିକ କୋହଳ ହବ ନା କର୍ଫ୍ୟୁକୁ ବଳବତ୍ତର ରଖାଯିବ। ସେ ନେଇ ଜିଲ୍ଲା ପ୍ରଶାସନ ଆଜି ସନ୍ଧ୍ୟାରେ ଗୋଟେ ବୈଠକ କରିବ, ଯୋଉ ବୈଠକରେ କି ସବୁ ଦିଗ ଉପରେ ଦୃଷ୍ଟି ଦିଆଯିବ। ବର୍ତ୍ତମାନ ସ୍ଥିତି କଣ ରହିଛି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ନା ନାହିଁ, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁଛି ନା ନାହିଁ। ଯେହେତୁ ମେଡିକାଲରେ ମଧ୍ୟ କ୍ଷୀରର ଆବଶ୍ୟକ ରହୁଛି, ମେଡିକାଲରେ ରୋଗୀମାନେ ଅଛନ୍ତି ଏବଂ କ୍ଷୀର ହଉଛି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ତାହା ଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ମେଡିସିନ ଏବଂ ଯଦି କହିବା ଯୋଉ ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ଗୁଡ଼ିକ ବନ୍ଦ ରହିଛି ଏବଂ ସରକାରୀ ଅଫିସର ମାନଙ୍କୁ ମଧ୍ୟ ଏସଏସ୍ ରହିଛି, ସେମାନଙ୍କ ପାଇଁ କୋହଳ ରହିଛି। ତେଣୁକରି ପରବର୍ତ୍ତୀ ସମୟରେ ସମ୍ଭବ ସବୁ ଦିଗକୁ ଦୃଷ୍ଟିକୁ ନିଆଯାଇ କଣ ନିଷ୍ପତ୍ତି ନିଆଯିବ, ଆଜି ସନ୍ଧ୍ୟାବେଳୁ ତାହା ସ୍ପଷ୍ଟ ହୋଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।